10ଟା ଆମ୍ବୁଲ ଲେଖା ହେଇଛି। 10ଟା ଆମ୍ବୁଲ ଲେଖା ହେଇନି କି? ଆଁ? ପ୍ରଥମେ ଆମ୍ବୁଲ ହେଇ ଆମ୍ବୁଲ ଲେଖା ହେଇଛି ଦେଖୁନ।
ଅମୁଲ, ଅମୁଲ।
अबे साले।
ଅମୁଲ।
10ଟା ପ୍ରଥମଟା।
ପୁରା ଉପରେ।
ଅମୁଲ, ଅମୁଲ, ଆମ୍ବୁଲ ବୋଲି। ବେପାରରେ ଏମିତି କ'ଣ ଲାଭ ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଭାଇ ସାଙ୍ଗମାନେ, ମୁଁ ଜିତୁ ସ୍ୱାଗତ କରୁଛି ଆଜିର ମୋର ମିନି ବ୍ଲଗକୁ। ଆଜି ଦୋକାନକୁ ମୁଁ କ'ଣ ନେଇକି ଆସିଲି, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆପଣମାନେ ଜାଣିଥିବେ, କାଲି ଥିଲା ଚିତ୍ତଉ ଅମାବାସ୍ୟା। ଚିତ୍ତଉ ଅମାବାସ୍ୟାର ଆଜି ହେଲା ବାସି ଦିନ। ତ ବାସି ଚକୁଳି ମୁଁ ନେଇକି ଆସିଥିଲି ଦୋକାନକୁ, ତା ସାଙ୍ଗରେ ଚିନି ବି ନେଇକି ଆସିଥିଲି। ଚିନି ଆଉ ଚକୁଳିର ମଜା ଯିଏ ଖାଇଛି ସେ ଜାଣିଛି ସାଙ୍ଗମାନେ। ଏଇଟା ତ ହେଉଛି ଆମ ଓଡ଼ିଆ ପରମ୍ପରା। ଆପଣମାନଙ୍କ ଘରେ ବି ଚକୁଳି ପିଠା ହେଇଥିବ। ଯଦି ହେଇଥିବ, ହଁ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାଇବା, ମାନେ ଟିଫିନ୍, ସକାଳ ବ୍ରେକଫାଷ୍ଟ। ହଁ ଆଜ୍ଞା, ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଭ୍ୟୁ ଯାଉନି କି ସବସ୍କ୍ରାଇବର ବଢ଼ୁନି, ସେଥିପାଇଁ ମୋର ମନ ଟିକେ ଭାଙ୍ଗି ଯାଉଛି। ଆପଣମାନେ ମୋତେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ବୁଝିପାରିଲେ? ଲେଖିଦେଇଛ ଚିଠା? ଚିଠା ପଇସା ସବୁ ଲେଖି ରଖିଛ? 750 ଟଙ୍କାରେ ଆଣିବ? ରେଡ଼ି। ଆଉ ଆଣିବି ମୁଁ, ବିକିବେ ଆଙ୍କେ, ଲାଭ ଖାଇବେ ଆଙ୍କେ। ମୁଁ ଆଣିଦେବି, କ'ଣ ଦବ ମତେ? ଦେଖିଲେ ତ ସାଙ୍ଗମାନେ, ଏଇ ଅବସ୍ଥାରେ, ଏଇ ବୟସରେ ସେ ବି ଦୋକାନର ମଜା ଜାଣିଛନ୍ତି ଆଉ କରୁଛନ୍ତି ମଧ୍ୟ। ଏବେ ଏଇଟା ନେବି ହେଲେ। ଚାଲ, ଠିକ ଅଛି, ମୁଁ ଯାଉଛି। ଆଶା କରୁଛି ଏଇ ଭିଡ଼ିଓ ଦେଖିକି ଆପଣମାନେ ଯେଉଁମାନେ ହାର ମାନି ଯାଉଥିବେ, ବେପାର ହଉନି, ବେପାର ହଉନି, ମୁଁ ଭାଙ୍ଗିଦେବି, ମୁଁ କରିବିନି, ତ ଆପଣମାନଙ୍କୁ କିଛି ନା କିଛି ଭରସା ମିଳିବ। ସେ ଯଦି ଏଇ ଅବସ୍ଥାରେ, ଏଇ ବୟସରେ ବି ହାର ମାନୁନାହାନ୍ତି, ତ ଆମେ କାହିଁ ହାର ମାନିବା? ଏନିୱେ, ସେ ଯାହା ଚିଠା ଦେଇଥିଲେ, ମୁଁ ଯାଇକି ଦୋକାନରୁ ତାଙ୍କ ସାମାନ ଧରିକି ପଳେଇ ଆସିଛି, କାରଣ ମୋ ଦୋକାନ ବି ଖୋଲିବାର ଅଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରି। ରହିଲୁ, ଜୟ ଜଗନ୍ନାଥ।